ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଜି ହେଉଛି ଗୋଟେ ନ୍ୟୁ ରେସିପି, ଆଉ ଛୋଟ ହଉ ବଡ଼ ହଉ, ଭଲ ହଉ ମନ୍ଦ ହଉ, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକୁ ଯାଇପାରିବୁ। ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ। ଆଉ ଆଜି ହେଉଛି ରେସିପି ଗୋଟେ ନ୍ୟୁ ରେସିପି, ମୁଗ ଡାଲି। ମୁଗ ଡାଲିରେ ଆମେ କେମିତି ମାଛ ବେସର କରୁଛୁ ବା ମାଛ ଯେଉଁ ଘାଣ୍ଟ କୁହନ୍ତି। ସବୁବେଳେ ତ ଆମେ ଫାଳ ସୋଲାରେ କରୁଥିଲି, ଆଜି ମୁଗ ଡାଲିରେ କରିବା ଚାଲନ୍ତୁ। ଆଉ ରିକ୍ୱେଷ୍ଟ ମୋର, କେମିତି କ'ଣ ହେଇଛି କମେଣ୍ଟ କରିକି କହିବେ। ଆଉ ଏଇଟା ହେଉଛି ବାବୁ ଆମର ଅଫିସରେ ଖାଇଥିଲେ, ଆଉ ସେସବୁ ପ୍ରଣାଳୀ କହିଛନ୍ତି ଏମିତି ଏମିତି କରିବା ପାଇଁକା। ତାଙ୍କୁ ବହୁତ ଭଲ ଲାଗିଥିଲା, ସେ କହିଲେ ଘରେ ଏମିତି କରିବା ପାଇଁକା। ଚାଲନ୍ତୁ ଦେଖିବା। ରହିଲି, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଆପଣମାନେ ନ ଖାଇକିରି ଆଉ ନ କରିକି ରହିପାରିବେନି। ମୁଁ ତ କହୁଛି ବୋଲି ଆପଣମାନଙ୍କୁ ମିଛ ଲାଗୁଥିବ। ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ଡାଲି ତ ନର୍ମାଲି ଆମେ ଖାଉଛେ, କିନ୍ତୁ ମାଛ ପକେଇ ଖାଲି କିଛି ପରିବା ପଡ଼ିବନି, ଖାଲି ମୁଗ ଡାଲି। କଞ୍ଚା ମୁଗ ଡାଲି ନେବେ। ଏଇଠି ହେଉଛି ମୁଁ ଦୁଇଟା କହି ଅଳ୍ପ କିଛି ମାଛ କାଲିଆ ମୁଁ କରି ନେଇଯାଇଥିଲି। ଆଉ ଯେହେତୁ ଦୁଇଟା ରେସିପି ବନାଉଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ମାଛ କାଲିଆଟା। ଆଉ ବହୁତ ତର ତର ଥିଲି, ସେଥିପାଇଁ ଟିକେ ସାଇଜ୍ ସୁନ୍ଦର ହେଇନି, ବ୍ୟାଡ଼୍ କମେଣ୍ଟ ଦେବେନି। ଏଇଠି ଦେଖନ୍ତୁ, ଏମିତି ଜୁଗଜୁଗିଆ କରିକିରି ମାଛ କାଲିଆ ତ ଏଇଭଳିଆ ହୁଏ। ଏଇ ଦେଖନ୍ତୁ, ମୁଁ ମୁଗ ଡାଲି ଭାଜି ନେଇଯାଇଛି। ମାଛ ଆମର ଏଇଠି ସବୁ ଭଲସେ ପରିଷ୍କାର ହେଇକି ଧୋଇ ନେଇଯାଇଛି। ତାକୁ ଆମେ ଲୁଣ ହଳଦୀ ଗୋଳେଇକିରି ରଖି ନେଇଯିବା। ଆଉ ଲେମ୍ବୁଟେ ପକାଇବେ, କାହିଁକିନା ଲେମ୍ବୁ ପକାଇଲେ ଆଇଁଷିଣିଆର ସ୍ମେଲଟା ଆସେନି। ଏମିତି ଲୁଣ ହଳଦୀ ପକାଇ, ଲେମ୍ବୁ, ସୋରିଷ ତେଲ ଏସବୁ ଏମିତି ପକାଇ ନେଲି। ତାକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ କିଛି ସମୟ ରଖିଦେବା। ତା ସାଙ୍ଗରେ ମିଶିଗଲେ ସବୁ ଲେମ୍ବୁ, ତେଲ, ଲୁଣ, ହଳଦୀ, ସେ ଯେଉଁ ଆଇଁଷିଣିଆ ସ୍ମେଲଟା ଟିକେ କମିଯିବ। ଆମେ ମୁଗରେ ପକାଇବା ପାଇଁକା ମୁଣ୍ଡ ନେଇପାରିବା। ଆମ ଇଏ ମୁଣ୍ଡ କ'ଣ ମିଳିଲାନି ବୋଲିଆ ଟିକେ ଲୁଣି ମାଛ ନେଇ ଆସିଲି। ଲୁଣି ମାଛ ବି ଭଲ ଲାଗିବ, ମୁଣ୍ଡ ଟିକେ ନେଲେ ବେଟର୍ ହେବ। ଆଉ ସୋରିଷ ତେଲରେ ଖାସ୍ କରିକିରି ମାଛ ଗୁଡ଼ାକ ଭାଜିବେ। ଏଠି ଦେଖନ୍ତୁ, କରେଇ ତାତିଗଲା ମୋର, ସୋରିଷ ତେଲ ଏଇଠି ପକାଇ ନେଇଯାଇଛି। ଭଲସେ ତାତିଲେ ପକାଇବେ ମାଛ। ଏଠି ତାତିଗଲା ମାଛ ଆମର, ଏ ସରି, ତେଲଟା ତାତିଗଲାଣି। ଏଠି ମାଛଟା ଦେଖନ୍ତୁ, କିଛି ସମୟ ରଖିଥିଲି, ଭଲସେ ପୁରା ଭିଜି ଯାଇଛି ଲୁଣ ହଳଦୀ ସବୁ। ଆଉ ଡାଲିଟା ଅଧିକ ସିଝେଇବେନି, ଏମିତି ସିଝିବେ, ଗୋଟା ଗୋଟା ଥିଲେ ଭଲ ଲାଗିବ ତରକାରୀ ପାଇଁକା। ଆଉ ପୁରା ଘା ପୁରା ଘୋଳ ହେଇଗଲେ ଭଲ ଲାଗିବନି। ଏଇଠି ଆମେ ସବୁ ମୁଣ୍ଡ, ଆଉ ଇଏ ହେଉଛି ଖଅଙ୍ଗା ମାଛ, ଛୋଟ ମାଛଟା ଇଏ। ଏମିତି ସବୁ ମାଛ ଗୁଡ଼ାକ ଆମେ ଛାଣି ନେଇଯିବା। ବେଶୀ ଟାଣ କରିବେନି, ବେଶୀ ନରମ କରିବେନି, ଏମିତି ମିଡ଼ିଲ୍ ସାଇଜ୍ରେ ସବୁ ଛାଣି ନେବା। ସବୁ ଗୁଡ଼ାକ ଏମିତି ଆମେ ଛାଣି ନେଇଯିବା। ପୋଡ଼ିବେନି ପ୍ଲିଜ୍, ପିତା ଲାଗିବ। ମାଛ ପୋଡ଼ା ପୋଡ଼ିଦେଲେ ତା ଟେଷ୍ଟ ଆସେନି। ଏଠି ଛଣା ହେଇଗଲା। ସେ ଯେଉଁ ତେଲ ବଳିଥିଲା, ଆମେ ତା ଦେହରେ ଗୋଟା ମସଲା ପକାଇ ନେଇଛୁ। ଗୋଟା ମସଲା ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର। ସେ ହେଇଗଲା। ଆମେ ପିଆଜ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ, ପିଆଜ ଗୁଡ଼ାକ ପକାଇ ନେଇଯିବା। ନା ଫୁଟିବ, ଟିକେ କେୟାରଫୁଲ୍ ରହିବେ। ପିଆଜ ଆରକ ପକାଇ ସାରିଲା ପରେ ଟିକେ ଆମେ ଲୁଣ ପକାଇ ନେଇଯିବା। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେଇଯିବା। ଲୁଣ ପକାଇଦେଲେ ସେ ଟିକେ ସଫ୍ଟ ହେଇଯିବ ଜଲ୍ଦି। ଏଇ ଦେଖନ୍ତୁ, ତାକୁ ଆମେ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା, କାହିଁକିନା ସମାନ ଭାବରେ ତାତି ବାଜିବ ଆଉ ଉପରଟା ହେବନି ନହେଲେ। ଆମେ ସବୁଆଡ଼େ ପକାଇକି ତାକୁ ଗୋଳେଇ ଦେଇଯିବା। ଏଠି ଭଲସେ ଆମର ହେଇଗଲା ପିଆଜଟା। ଆମର ପକାଇ ନେଇଯିବା ଅଦା ରସୁଣ ପେଷ୍ଟ। ଅଧିକ ପୋଡ଼ିବେନି, ଏଇ ଏତିକି ଥିବ ପକାଇବେ ଅଦା ରସୁଣ ପେଷ୍ଟ। ଆଉ ଯେତିକି କ୍ୱାଣ୍ଟିଟି ନେଇଥିବେ ମାଛ ଡାଲି, ସେଇ କ୍ୱାଣ୍ଟିଟି ଅନୁସାରେ ମସଲା ନେବେ। ମୁଁ ଏଠି 3ରୁ 3.5 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଆପଣ ଯେତିକି କ୍ୱାଣ୍ଟିଟି ନେଉଛନ୍ତି ମାଛ ଡାଲି, ସେଇ କ୍ୱାଣ୍ଟିଟିର ନେବେ। ଏଇଠି ଆମର ହେଇଗଲା ପିଆଜ, ଅଦା ରସୁଣଟା। ଏଥିରେ ପକାଇ ନେଇଯିବା ଟମାଟୋ। ଟମାଟୋ ପକାଇକି ତାକୁ ଆମେ ମିଡ଼ିୟମ୍ କରିକି ତାକୁ ଘୋଡ଼େଇ ଦେବା, ସେ ଟିକେ ଭଲସେ ସିଝି ନେଇଯିବ। ଏମିତି ନର୍ମାଲ୍ ତ ଆପଣମାନେ ମସଲା ଯେମିତି କଷନ୍ତି ସେମିତି କଷିଦେବେ, କିନ୍ତୁ ଆଗୁଆ ପାଣି ଦେବେନି, ସେ ଟିକେ ତାକୁ ଖାଲିରେ ସିଝିବାକୁ ଦିଅନ୍ତୁ। ତାକୁ ଗୋଟେ କଭର୍ ଦେଇଦେବା। ଏଇ ଦେଖନ୍ତୁ, ତାର ପୁରା ପାଣି ଛାଡ଼ିଲା। ଆମେ ସବୁ ଗୁଣ୍ଡ ମସଲା ପକାଇ ନେଇଯିବା। ଗୁଣ୍ଡ ମସଲାରେ ଆମେ କ'ଣ କରିନେଇଛି? ଜିରା, ଧନିଆ, ଚିକେନ୍ ମସଲା ବା ଫିସ୍ ମସଲା, ଯେଉଁ ମସଲାଟା ନେଇପାରିବେ, କାଶ୍ମୀର ରେଡ଼୍ ଚିଲି, ଜିରା, ଧନିଆ, ଚିକେନ୍ ମସଲା, କାଶ୍ମୀର ରେଡ଼୍ ଚିଲି, ରାଗ ରେଡ଼୍ ଚିଲି, ହଳଦୀ ସବୁ ଆମେ ଏମିତି ପକାଇ ନେଇଯିବା, କାହିଁକିନା ଲୁଣ ହଳଦୀ ଆଗରୁ ଡାଲିରେ ପଡ଼ିଥିଲା, ଦେଖିକିରି ପକାଇବେ। ଆଉ ଆମେ ମିଶାଇ ନେଇଯିବା। ଆଉ ଗୁଣ୍ଡ ମସଲା ଦେଲାବେଳେ ପୁରା ସ୍ଲୋ ରଖିବେ, ନାଇଁ ନା ପୋଡ଼ିଯିବ ସବୁ, ଭଲ ଲାଗିବନି। ଏଇଠି ମୁଁ କାଶ୍ମୀର ରେଡ଼୍ ଚିଲିଟା ଡବାରେ ଭରି ନଥିଲି, ପ୍ୟାକେଟ୍ ସହିତ ପକାଉଛି। ହେଇଗଲା ଆମର ଗୁଣ୍ଡ ମସଲା ସବୁ ପଡ଼ିଗଲା। ତାକୁ ଟିକେ ଜଷ୍ଟ ଟିକେ ପାଣି ଦେଇକିରି ଘୋଡ଼େଇ ଦେବା। ହେଇଗଲା ଆମର ମସଲା କଷା। ବେଶୀ ପାଣି ଦେବେନି, କାହିଁକିନା ଇଏ ତ ଝୋଳ ହେଉନି ନା, ଖାଲି ଘାଣ୍ଟ ହେବ। ଅଳ୍ପ ଅଳ୍ପ ପାଣି ଦେଇକିରି କଷିକି କରିବେ। ଏଇ ଦେଖନ୍ତୁ, ହେଇଗଲା ମସଲାଟା ଆମର। ଏତିକି ମସଲାରେ ଆମେ ସବୁ ଯେଉଁ ଡାଲି ରଖିଥିବେ, ଡାଲି ତକ ଏଥିରେ ପକାଇ ନେଇଯିବା। ଡାଲିଟା ବେଶୀ ପାଣି ଦେବେନି, ଖାଲି ସିଝିବା ପାଇଁକା ପୁରା ଶୁଖିଲା ଶୁଖିଲା ପାଣି ଦେବେ। ଏଇ ମାଛ ତ ଛଣା ହେଇକି ରଖା ହେଇଯାଇଥିଲା। ସରି, ମୁଁ ଡାଲିଟା କହିଦେଇଥିଲି। ମାଛ ତକ ଆଗୁଆ କଷିଦେବେ। ମାଛଟା ଏଇଥିପାଇଁ କଷା ହୁଏ, ମାଛଟା ଯେଉଁ ଆଇଁଷିଣିଆ ସ୍ମେଲ୍ ଆଉ ଟିକେ ରହିଯାଇଥିବ, ମୁଁ ଏମିତି ମସଲାରେ କଷିଦେଲେ, ଆଉ ଇଏ ତ ପରିବା ସହିତ କଷା ହେଉନି ନା, ଟାଇମ୍ ଲାଗିବ ବେଶୀ ସିଝିବା ପାଇଁକା। ଡାଲିଟା ସିଝି ଯାଇଛି, ଏଥିପାଇଁକା ମାଛ ଗୁଡ଼ାକ ମସଲାରେ କଷିଦେଲେ ତାର ଯେଉଁ ଆଇଁଷିଣିଆ ସ୍ମେଲ୍ଟା ଟିକେ କମିଯିବ। ଆଉ ଗୁଣ୍ଡ ଗୁଣ୍ଡ କରିଦେବେ, କାହିଁକିନା ବେସର ହେଉଛି, ଘାଣ୍ଟ ହେଉଛି, ମାଛଟା ଘାଣ୍ଟିବାକୁ ପଡ଼ିବ। ଏମିତି ମାଛ ଆର ଟିକେ ଭାଙ୍ଗି ଭାଙ୍ଗି ଦେବେ ଲୁହା ଖଡ଼ିକାରେ, ହାତରେ ବି ଭାଙ୍ଗି ପାରିବେ। ଏଇଠି ଦେଖନ୍ତୁ, ମୁଁ ଏମିତି ଶୁଖିଲା ଢାଳି ନେଇଗଲି। ଏମିତି ବି ଶୁଖିଲା ଶୁଖିଲା ପୁରା ରଖିବେ, ପାଣି ଦେବେନି, କାହିଁକିନା ପାଣି ଦେଲେ ତ କଷି ହେବନି ନା। ଏ ଦେଖନ୍ତୁ, ଗୋଟା ଗୋଟା ଅଛି। ଏମିତି ଗୋଟା ଗୋଟା ଦେଲେ ଟେଷ୍ଟ ଲାଗିବ, ଆଉ ଘାଣ୍ଟି ଦେଲେ ସିଏ ତ ପୁରା ପ୍ଲେନ୍ ଡାଲି ଭଳିଆ ହେଇଯିବ, କିଛି ଟେଷ୍ଟ ଲାଗିବନି, ଖାଲି କାଦୁଆ କାଦୁଆ ଲାଗିବ। ଜଷ୍ଟ ଟିକିଏ ପାଣି ଦେଇଦେଲି, କାହିଁକିନା ପୁରା ଶୁଖିଲା ହେଇଯାଇଥିଲା, ଡ୍ରାଏ ଡ୍ରାଏ ହେଇଯାଇଥିଲା। ଟିକେ ଛେଞ୍ଚା ପାଣି ଦେଇଦେଲି। ହେଇଗଲା ଆମର କଷା। ଏଥର ଆମେ ପାଣି ଦେଇଦେବା। ବେଶୀ କଷିବାନି, ଡାଲି ଗୁଡ଼ାକ ପୁରା ଫିଟି ଫିଟିଯିବ। ଟିକେ ଘୋଡ଼େଇ ଘୋଡ଼େଇ ଟିକେ କଷିବେ। ପାଣି ମୁଁ ଗରମ କରିକି ରଖିଥିଲି, ସେଇ ପାଣି ଦେବି। କଞ୍ଚା ଲଙ୍କାଟା ଭୁଲି ଯାଇଥିଲି, କଞ୍ଚା ଲଙ୍କାଟା ବି ଯେତେବେଳେ ମାଛ କଷିବେ, ମସଲା କଷିବେ, ସେତେବେଳେ କଞ୍ଚା ଲଙ୍କାଟା ଦେଇଦେବେ। ମାଛ ଆମର କଷା ହେଇଗଲା, ପାଣି ବି ଦେଇ ଦେଇଥିଲି। ଏଠି ଗରମ ମସଲା, ଧନିଆ ପତ୍ର ସବୁ ପକାଇ ନେଇଗଲି। ହେଇଗଲା ଆମର ମୁଗ ଡାଲି ଦିଆ ମାଛ ବେସର ବା ମାଛ ଘାଣ୍ଟ, ଯାହା ବି କହିପାରିବେ। ମୁଁ ପାଣିଟା ଦେଲାବେଳେ ଆଉ ଦେଖେଇ ପାରିନଥିଲି। ଏ ହେଇଗଲା ପରେ ମୁଁ ଗରମ ମସଲା, ଧନିଆ ପତ୍ର ପକାଇକି ଓହ୍ଲେଇ ନେଇଗଲି। ଏତିକି ପାଣି ରଖିବେ, ଅଧିକ ପାଣି ରଖିବେନି, ଭଲ ଲାଗିବନି। ଆମେ ଚାଲନ୍ତୁ ପ୍ଲେଟ୍କୁ ସର୍ଭ କରି ନେଇଯିବା। ଦେଖନ୍ତୁ, ଏତିକି ରଖିବେ, ଏତିକି ରଖିଲେ ଭଲ ଲାଗିବ ଖାଇବାକୁ। ଆଉ କେମିତି ହେଇଛି ଆମର ମୁଗ ଡାଲି ବେସର ବା ଘାଣ୍ଟ? ମାଛ ବାଡ଼ିକି ନେଉଛି, କାହିଁକିନା ପ୍ରଥମ ପ୍ଲେଟ୍ଟା ଟିକେ ମାଛ ନ ନେଲେ ଖାଇବାକୁ ମଜା ନାହିଁ। ଆଉ କଞ୍ଚା ଲଙ୍କା ତ ଟିକେ ଦଳିକି ଖାଇବା ଆଉ ତା'ର ଡବଲ୍ ମଜା। ଏଠି ଧନିଆ ପତ୍ର ସର୍ଭ କରି ନେଇଗଲି। ଏଇ ଚାଲନ୍ତୁ ଯିବା ମାଛ କାଲିଆ କରିବା। ମାଛ କାଲିଆରେ ଏମିତି ସବୁ ଗୋଟା ମସଲା ମୁଁ ନେଇଯାଇଛି। ଗୋଟା ମସଲା କ'ଣ କ'ଣ ଆଗରୁ ଯାହା କହିଛି ଏଠି ସେୟା କରିଛି। ସୋରିଷ ତେଲ ପକାଇ ନେଇଛି। ଆଉ ମାଛ କାଲିଆ କଲାବେଳେ ଆମର ଛେଚିକିରି ପିଆଜଟାକୁ ନେବେ। ମୁଁ ଦରଦର ଖଣ୍ଡ କରିଛି, ଏଇଭଳିଆ ନେଲେ କାହିଁକିନା ମାଛ କାଲିଆରେ ମସଲା ଗୁଡ଼ାକ ଭଲସେ ଭିଜିବ। ଆଉ ଛେଚିକିରି ଅଦା ରସୁଣ ପେଷ୍ଟଟା ନେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କାହିଁକିନା ମୁଁ ଏକା ସାଙ୍ଗରେ କରିନେଇ ଯାଇଥିଲି ପେଷ୍ଟଟା। ସବୁ ପକାଇ ନେଇଗଲି। କରେଇଟା ପୁରା ତାତି ଯାଇଥିଲା, ଜଲ୍ଦି ଜଲ୍ଦି ଲାଗିଯାଉଥିଲା। ଅଦା ରସୁଣ ଦେଲାବେଳେ ପାଣିଟା ଦେଲେ ଇଏ ହେବ। ସେ ମୁଁ ଶୁଖିଲା ମିଡ଼ିୟମ୍ କରି କରି, ସ୍ଲୋ କରି କରି ତାକୁ କଷୁଥିଲି। ଏଇଠି ଟମାଟୋ ପକାଇ ନେଇଗଲି, ଟିକେ ଲୁଣ ପକାଇ ନେଇଯିବା। ଲୁଣ ପକାଇକି ସେ ଟିକେ ସଫ୍ଟ ହେଇଗଲେ ଆମେ ସବୁ ପକାଇବା ଗୁଣ୍ଡ ମସଲା। ଏଠି ମୁଁ ଟିକେ ପାଣି ଦେଇ ଦେଇଥିଲି ନା, ସେ ଲାଗିଯାଉଥିଲା କରେଇରେ। ଏଠି ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ଜିରା, ଧନିଆ, ହଳଦୀ, ଚିକେନ୍ ମସଲା, ଗୁଣ୍ଡ ମସଲା ସବୁ ଆମର ପଡ଼ିଗଲା। ତାକୁ ଟିକେ ଭଲସେ କଷିଦେବା। ଯାହା ବି କରିବେ ତାକୁ ଜମା ଲଗେଇବେନି କରେଇରେ। ହେଇଗଲା ଆମର ମସଲା କଷା। ଏଠି ମାଛ ଗୁଡ଼ାକ ସବୁ ପକାଇ ନେଇଯିବା। ସ୍ଲୋ କରିଥିବେ, ଲାଗିଯିବ ଏତେ କଷିଲା ବେଳେ। ମାଛ ଗୁଡ଼ା ସବୁ କଷିକିରି ଟିକେ ଗରମ ପାଣି ସେଥିରେ ଦେଇ ଦେଇକି କଷିବା। ଏଇନା କାଲିଆ ହେବ, ପାଣି ଦିଆହେବନି ବେଶୀ, ଜଷ୍ଟ ଟିକେ ପାଣି ତା ମାଛ ସିଝିବା ପାଇଁକା ଦିଆହେବ। ଏସବୁ ଧନିଆ ପତ୍ର ପକାଇ ନେଇକରି ତା ଦେହରେ ସିଝିଗଲେ ଆଉ ଟିକେ ବାସ୍ନାଟା ଜୋରେ ଆସିବ। ଟିକେ ଘୋଡ଼େଇ ଦେବା ତାକୁ ଧନିଆ ପତ୍ର ପକାଇକି। ଏ ଦେଖନ୍ତୁ କେମିତି ଦେଖାଯାଉଛି ଆଉ କେମିତି ହେଇଛି କମେଣ୍ଟ କରି କହିବେ।